ଧାନ ହେଇଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦୈବୀ ଦୁର୍ଘଟଣା ଏ ମଣିଷ ଜୀବନ ପାଇଁ ଯେତେ ଚାଷୀ ଭାଇମାନଙ୍କ ପାଇଁ କ୍ଷତି ଆଣିଦେଇଛି। ଏ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀ ଏ ମେରୁଦଣ୍ଡ ସିଧା କରିବା ପାଇଁ ତାକୁ ଆଉ 5 ବର୍ଷ ଲାଗିଯିବ। 5 ବର୍ଷର ବି ସୁଧୁରି ପାରିବ ନାହିଁ ଚାଷୀ। ଚାଷୀ ଯଦି ହୁଡ଼ିଲା, ସାରା ସମସ୍ତ ବ୍ୟବସାୟ ମଧ୍ୟ ହୁଡ଼ିଯିବ। ଚାଷର ତ ଧାନ ନାହିଁ, ଚାଷ ବିକିପାରିବନି ଧାନ କି କେଉଁଠି ଦେଇପାରିବନି, କରିପାରିବନି କି ଅନ୍ୟାନ୍ୟ ବ୍ୟବସାୟ ତାଠି ପଇସା ନେଇ ଲୋକ ବଜାର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। 80 ଭାଗ ଲୋକ କିଭଳି ଭାବେ ଚଳିବେ, କିଭଳି ଭାବେ ମାର୍କେଟିଂ କରିବେ, ମାର୍କେଟ ବି କିଭଳି ଚାଲିବ, ତା ଉପରେ ସମସ୍ତେ ଚିନ୍ତା କରୁଛନ୍ତି। ଆମେ ଚାଷୀ ଭାଇମାନଙ୍କ ତରଫରୁ ଏବଂ ଆମ ତରଫରୁ ଆମେ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ। ଆମର ବିରୋଧୀ ଦଳ ନେତା ନବୀନ ବାବୁ ଆସୁଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରିବା ପାଇଁ ଆଜି ଉପସ୍ଥିତ ହୋଇଛୁ। ସମସ୍ତ ଋଣ ଛାଡ଼ କରିବା ପାଇଁ ଗଞ୍ଜାମ ଜିଲ୍ଲା ସାରା ଓଡ଼ିଶାରେ ସେ ସାରା ସମସ୍ତ ଋଣ ଛାଡ଼ କରନ୍ତୁ। ଖରିଫ 2025 ପାଇଁ ବିହନ ଯୋଗାନ୍ତୁ। 2024ର ରବି ଫସଲ ପାଇଁ ସମସ୍ତ ବିହନ ଯୋଗାନ୍ତୁ। ୟାର ଆନୁଷଙ୍ଗିକ ଅନ୍ୟାନ୍ୟ ଔଷଧ, କୀଟନାଶକ ଔଷଧ ମଧ୍ୟ ଯୋଗାଇବେ ବୋଲି ଆମେ ଅନୁରୋଧ କରୁଛୁ ଏବଂ ଆଜି ନିବେଦନ କରିବୁ ଆମର ବିଧାୟକ ଏବଂ ବିରୋଧୀ ଦଳ ନେତା, ଯିଏକି ପାଞ୍ଚ ପାଞ୍ଚ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୋଇ ଏଭଳି ଭାବେ କେବେ ଅଘଟଣା ଘଟିନାହିଁ। ଏ ଯେଉଁ ଦୁର୍ବଳ ସରକାର ଆସିଛନ୍ତି, ସେମାନେ କିଛି କେଉଁ ଜାଗାରେ ଠିଆ ହୋଇପାରୁନାହାନ୍ତି କି କାହାକୁ କିଛି କହିପାରୁନାହାନ୍ତି କି କୌଣସି ସହଯୋଗ କରିପାରୁନାହାନ୍ତି। ଭାଷଣ ମାଧ୍ୟମରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏ ମିଥ୍ୟା ପ୍ରତିଶ୍ରୁତି ଛାଡ଼ି ଚାଷୀମାନଙ୍କ ପାଖରେ ପହଞ୍ଚନ୍ତୁ, ଏତିକି ଆମେ ଆମର ବିଧାୟକଙ୍କ ପାଖରେ ଆମେ ନିବେଦନ।
ଆମର ଏ ବର୍ଷ ଯେଉଁ ପ୍ରକାର ଫସଲ ହୋଇଥିଲା, ଚାଷୀମାନେ ସୁନାରେ ଖସି ମାନେ ସୁନାର ଫସଲ ଯେଉଁ କରିଥିଲେ, ଏ ଅଦିନିଆ ମେଘରେ ଯେଉଁ ଆମର ସେମାନେ ଯେଉଁ ମେରୁହାଡ଼ ଭାଙ୍ଗି ଯାଇଛି, ଯେଉଁ ପ୍ରକାର କ୍ଷତି ହେଇଛି, ସେମାନେ ଦୁର୍ଦିନରେ ଅଛନ୍ତି। କିନ୍ତୁ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ବିଧାୟକ ଆଉ ବିରୋଧୀ ଦଳ ନେତା ଆଜି ଯେଉଁ ଚାଷୀମାନଙ୍କର ଦୁଃଖ ଗୁହାରି ଶୁଣିବା ସକାଶେ କ'ଣ ହେଇଛି ଦେଖିବାକୁ ଆସିଲେ, ଏତେ ଦୁଃଖରେ ଥିଲେ ମଧ୍ୟ ତାଙ୍କର ଯେଉଁ ପ୍ରକାର ବ୍ୟଗ୍ର ଆମର ସାର୍ଙ୍କୁ ମିଶି ଯେଉଁ ପ୍ରକାର କହିବେ, କ'ଣ ଯଦି କହିବେ, ପୂର୍ବ ଇଏରେ ଯେତେବେଳେ ଆମର ଫସଲ କ୍ଷତି ହେଉଥିଲା, ସେଥିରେ ସେମାନେ ଯେଉଁ ପ୍ରକାର ସୁବିଧା ପାଉଥିଲେ, ଆଜି ମଧ୍ୟ ସେମାନେ ଆଗ୍ରହରେ ଅଛନ୍ତି। ଯେଉଁ ପ୍ରକାର ଫସଲ କ୍ଷତି ଦେଖିବାକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଦୁଃଖ ଜଣାଇବେ ଆଉ ନିଶ୍ଚିତ ଭାବେ ସେମାନେ ଅଛନ୍ତି ଯେ ତାଙ୍କର ଦୁଃଖ ଲାଘବ ହେବ।
ଆଜି ଯେଉଁ ପ୍ରକାର ଯେଉଁ ଅଦିନିଆ ମେଘରେ ସାରା ଆମର ହିଞ୍ଜିଳି ବାସୀ ଭାଇ ଓ ଭଉଣୀମାନେ ବହୁତ ସହାୟତାରେ ଆଶା ମୁଁ ବିଧାୟକଙ୍କୁ କହିବି। ଯେଉଁ ଆମେ ବି ଦେଖିଛୁ, ପ୍ରତ୍ୟେକ ପଞ୍ଚାୟତକୁ ଯାଇକରି ଆମେ ଦେଖିଛୁ, ଧାନ କିଆରିରେ ପାଣି ଭାସୁଛି, ଗଜା ବି ହେଇଯାଇଛି।